ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ 2 ଦିନ 3 ଦିନ ହେଲାଣି ମୁଁ ବ୍ଲଗ୍ କରିନାହିଁ। ଏବେ ଯାଇକି ଟାଇମ୍ ହେଲାଣି 10ଟା, ଏବେ କରୁଛି। ଦେଖନ୍ତୁ, କବାଟ ଲଗେଇ ଦେଇଛି। କାମ ବହୁତ ପଡ଼ିଛି ଏପଟେ। ମାଛ ନେଇ ଆସିଛନ୍ତି, ମାଛ ଭାଜୁଛି, ପୁଣି ଚିକେନ୍ ତାକୁ କରାହେବ। ମା ତାଙ୍କର ଭାତ ବସେଇଛନ୍ତି ଚୁଲିରେ। ଭାତ ହେଇଗଲେ ସେଇଠି ଚିକେନ୍ ବସେଇଦେବି। ଛୁଆ ଏପଟେ ରହୁନାହାନ୍ତି, ଏମାନେ ମାଛ ଚିକେନ୍ ସବୁ ଧରିକି ପଳେଇ ଆସୁଛନ୍ତି। ଧନ ଯାଇଥିଲେ ସ୍କୁଲ, ଏବେ ଆସିଲେ ସେଠି। ଘରର ଅବସ୍ଥା ଦେଖନ୍ତୁ। ସେଠି ପରିବା ଥୁଆ ହେଇଛି, ଏଠି ପରିବା ଥୁଆ ହେଇଛି, ଏଠି ଥୁଆ ହେଇଛି।
ମାମା, ବରା ଦେ।
ଏ ଧନା ଆଜି ସ୍କୁଲରେ ବାନ୍ତି କରିଛି ବରା ଖାଇକି, ତଥାପି ପୁଣି ଆସିକି ଏବେ କହୁଛି ଆହୁରି ବରା ଦେ। ମାଛ ମାଂସ ଦିଅ ନ ଦିଅ ଭାଇ, ବରା ଦିଅ ନା।
ବରା ପାଇଁ ଜୀବନ ଦେଇ ହବ ଚିକେନ।
ଦିନ 12ଟା ବେଳେ ବରା ଖାଉଛି ଏଇ ଗରମକୁ।
12ଟା ବେଳକୁ ବରା ଖାଉଛି?
11ଟା ହେଲାଣି, ଏଇନା ବରା ଖାଇବା ଟାଇମ୍?
ଆଉ ମୁଁ ଏବେ ସ୍କୁଲ ଛୁଟି ହେଲା, ଆଉ କେତେବେଳେ ଖାଇବି? ଅଦବ ଅଦବ ଛୁଆ।
ସ୍କୁଲରେ ଖାଇଥିଲୁ ନା?
ଅଦବ ଲୋକ ତୁ।
ଦରକାର। ସବୁଦିନ ମାନେ ଘରେ ରୋଷେଇ ନ ହଉ, କେହି ଖାଉ ନ ଖାଉ, ସେ ବରା ଠୁସିବ ଆଗ। ଏ ଧନ କୋଉ ଖରାବେଳେ ଗୁଡି ଉଡ଼ଉଛି ଦେଖନ୍ତୁ। ସେ ଉଡ଼ିବନି, କାହିଁ ଉଡ଼ଉଛୁ କହିଲ ଦେଖି। ମା ତାଙ୍କର ଏପଟେ ଡାଳ କାଟୁଛନ୍ତି।
କାଟି।
ମାମା, ଏତେ ଜଲ୍ଦି ନିଦ ଭାଙ୍ଗିଲା? ଉଇ ବାବା, ଆଉ ଶୋଇବନି ନା?
ସକାଳ 5ଟାରୁ ଉଠିକି ଯାତ୍ରା କରୁଛି, ନା ଶୋଉଛି ନା ଶୁଏଇ ଦଉଛି। ଭାଙ୍ଗିଦେଲୁ। ଟେପ୍ ଲଗେଇଦେ, ଟେପ୍ ଲଗେଇଦେ। ଆହୁରି ସେମିତି ତୁ ବଙ୍କା କର, ଭାଙ୍ଗିବନି ଆଉ କ'ଣ ହବ? ଟ୍ରାଏ କରିବୁ? ହଁ, ଟ୍ରାଏ କରିବୁ। ଭାଇ କୁଆଡ଼େ ଗଲା? ସେଇଠି। ହଁ।
କଣ କରିବି? ମତେ କଣ ଗୋଟେ ତିଆରି କରି ଆସେ? ଧରିବା ତ ଖାଲି ଆଗେ କର।
ଭଜା ବି ହେଇଗଲାଣି ମୋର। ଗୋଟେ ଚିକେନ୍ ହେଇଯାଇଛି, ବାସ୍ ରୋଷେଇ ସରିଲା। ଯିବା ଟିକେ ଝିଅକୁ ଗାଧେଇ ଦେବା। ପାଣି ତ ଦିନ ସାରା ଚାଲିଛି ଦେଖନ୍ତୁ। କୁନ୍ଦୁରି ହେଉଛି ବୋଲି ସବୁଦିନ କୁନ୍ଦୁରି ଭଜା ଅଛି। ଆଉ ରାତି ବି କୁନ୍ଦୁରି ଭଜା କରିଥିଲେ। କାଗଜରେ ଗୁଡ଼ି ତିଆରି କରୁଛି, ହଉନାହିଁ, ଲାଗି ପଡୁଛି ସେଥିରେ କରିବା ପାଇଁ।
ରୁଟି ସେକିବି, ହେଲାଣି ସେକିବାକୁ। ମାମା ରୁଟି ବେଲି ସାରିଲେଣି। ଚାଲ ଚାଲ ଚାଲ, ଯିବା, ଚାଲ। କୁଆଡ଼େ? ଚାଲ ଚାଲ। ହଁ, ଚାଲ। ଉଠି ପାରୁନି, ଏଇଠୁ ଆସ।
ମା ତାଙ୍କ ରୁଟି ବେଲିଲେ, ମୁଁ ଏପଟେ ଫେଙ୍କୁଛି। ଝିଅ ଖାଇବ ଶୀଘ୍ର। ସେ ରୁଟି ସରିଲେ ପୁଣି ଖେଚୁଡ଼ି କରିବି ଟିକେ ଧନ ପାଇଁ। ସେ 2-3 ଦିନ ହେଲାଣି କହୁଛି ଖାଇବ, ଖାଇବ, ଖାଇବ। ପରିବା ସବୁ କାଟି ଦେଇଛି ଏଠି। କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ରୁଟି ମୋର ଦେଖନ୍ତୁ ଫୁଲିଗଲା।
କେତେ ଗରମ ଲାଗୁଛି ଦେଖିଲି। କେମିତି କରନ୍ତି ଯାଞ୍ଚ କରୁଛି।
ଦିନେ ଦିନେ ରୁଟି ଭଲ ଫୁଲିବ, ଦିନେ ଦିନେ ଫୁଲିବନି। ବାହାରେ ବାହାଘର ଡିଜେ ଗାଡ଼ି ଯାଉଛି, ଆମ ଝିଅ ଯେଉଁ ନାଚୁଛି କୁହନା। ଖାଇ ନାହିଁ ସେ, 5ଟା ବେଳୁ ଉଠିଲାଣି, ତାକୁ କିଛି ଦେଇନାହିଁ, ସେଥିପାଇଁ 7ଟା ବାଜି ନାହିଁ ଆଉ ରୁଟି ସରିଲାଣି। ଏ କ'ଣ ହେଇଗଲାଣି ମୋ ରୁଟି, ରୁହନ୍ତୁ। ସରସ୍ୱତୀ ଠାକୁର ଭସାଣି ଚାଲିଛି, ଆମେ କହୁଛୁ ବାହାଘର। ପରିବାକୁ ଟିକେ ଭାଜିଦେବା। ମୁଗ ଡାଲିର ଖେଚୁଡ଼ି କଲେ ଟିକେ ବଢ଼ିଆ ଲାଗେ, ବହୁତ ସୁନ୍ଦର ବାସ୍ନା ମୁଗ ଡାଲିର। ତାକୁ ମୁଁ ଧୋଇ ଦେଇଥାଏ। ଲୁଣ ହଳଦୀ ଦେଇକି ଟିକେ ଗୋଳେଇଦେବା, ଦେଇକି ପାଣି ଦେଇକି ଗୋଟେ ସିଟି ମାରିଦେବା।
କରୁଛେ।
ଦେଖିଲେ ତ ସାଙ୍ଗମାନେ, ଦିନଟା ସାରା କେମିତି କଟିଲା। ଛୁଆ ପଛରେ ଗୁଡ଼େଇ ଗୁଡ଼େଇ ସେଇ ରୋଷେଇବାସ, ତା ଛଡ଼ା ଆଉ କିଛି ନାହିଁ। ନିଜେ ଫୋନ୍ ଧରୁଛି, ନିଜେ ସୁଟ୍ କରୁଛି, ଯେତିକି ପାରୁଛି ସେତିକି। ପୁଅକୁ ଧରିଲେ ସେ ଜମା ଧରିବନି। ତାକୁ ଫୋନ୍ ଦେଖିବା ପାଇଁ କହିଦେବ, ସେ ଦେଖିବ ଦିନ ସାରା। ନ ଖାଇବାକୁ ଦେଲେ ବି ସେ ଦେଖିବ। ଖାଲି ଘର ଭିଡ଼ିଓ ହିଁ ଛାଡ଼ୁଛି, କୁଆଡ଼େ ତ ଯାଇ ହେଉନି ଛୋଟ ଛୁଆକୁ ନେଇକି। ପୁଣି ଏବେ ତ ଗରମ ବି ପୁଣି ଷ୍ଟାର୍ଟ ହେଲା। ଦେଖିବା ସନ୍ଧ୍ୟା ଟାଇମ୍ ଦେଖିକି କେତେବେଳେ ଯିବା। ଏବେ ତ ବାବୁଙ୍କର ବି ସକାଳୁ ଡ୍ୟୁଟି ହେଇଯାଇଛି। ଯଦି କୁଆଡ଼େ ଯିବି ତ ନିହାତି ବ୍ଲଗ୍ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଭଲରେ ରୁହନ୍ତୁ, ଆମେ ବି ସମସ୍ତେ ବହୁତ ଭଲରେ ଖୁସିରେ ଅଛୁ। ରହିଲି, ବାଏ ବାଏ।